ଓମ୍ ନମଃ ଶିବାୟ। ନବଦୁର୍ଗା ଙ୍କର ସପ୍ତମ ସ୍ୱରୂପ ମା କାଳରାତ୍ରିଙ୍କର ପୂଜା କରାଯାଇଥାଏ। ଦେବୀ ମାଙ୍କର ଏକ ଉଗ୍ର ରୂପ, ଯାହାକି ରାକ୍ଷସ, ଭୂତ, ପ୍ରେତାତ୍ମା ଏବଂ ସବୁ ନକାରାତ୍ମକ ଉର୍ଜାକୁ ନଷ୍ଟ କରି ନିଜର ଭକ୍ତମାନଙ୍କୁ ସୁରକ୍ଷା ପ୍ରଦାନ କରିଥାନ୍ତି। ମା କାଳରାତ୍ରିଙ୍କୁ କାଳୀ, ମହାକାଳୀ, ଉଗ୍ରକାଳୀ, ଭୈରବୀ, ରୁଦ୍ରାଣୀ, ଚାମୁଣ୍ଡା, ଚଣ୍ଡୀ ଏବଂ ଦୁର୍ଗା ନାମରେ ମାଙ୍କୁ ଭକ୍ତମାନେ ଡାକିଥାନ୍ତି। ମା କାଳରାତ୍ରିଙ୍କର ପୂଜାରେ ଗ୍ରହବାଧା ଦୂର ହୋଇଥାଏ। ପୌରାଣିକ କଥା ଅନୁସାରେ ଦୈତ୍ୟ ଶୁମ୍ଭ ଏବଂ ନିଶୁମ୍ଭ, ରକ୍ତବୀଜ ତିନି ଲୋକରେ ଆତଙ୍କ ସୃଷ୍ଟି କରୁଥିଲେ। ପ୍ରଭୁ ଭୋଳାନାଥଙ୍କ ଆଦେଶ ପାଇ ମା ପାର୍ବତୀ ଦୁର୍ଗାଙ୍କର ରୂପ ନେଇ ଶୁମ୍ଭ ନିଶୁମ୍ଭଙ୍କର ବଧ କରିଦେଇଥିଲେ। କିନ୍ତୁ ଦୁର୍ଗା ମା ରକ୍ତବୀଜର ଶିରଚ୍ଛେଦନ କରନ୍ତି। ତାଙ୍କର ରକ୍ତ ଭୂମିରେ ପଡ଼ି ପୁଣି ହଜାର ହଜାର ଲକ୍ଷ ଲକ୍ଷ ରକ୍ତବୀଜ ଉତ୍ପନ୍ନ ହେବାକୁ ଲାଗିଲେ। ସେତେବେଳେ ମା ଦୁର୍ଗା ମା କାଳରାତ୍ରିଙ୍କର ରୂପ ନେଇ ରକ୍ତବୀଜର ଶିର ଛେଦନ କରନ୍ତି ଆଉ ରକ୍ତବୀଜର ରକ୍ତ ଭୂମିରେ ପଡ଼ିବା ପୂର୍ବରୁ ନିଜେ ପାନ କରିଦିଅନ୍ତି। ଏହିପରି ମା କାଳରାତ୍ରି ରକ୍ତବୀଜକୁ ବଧ କରିଥିଲେ। ତାନ୍ତ୍ରିକ ନିଜର ମନ୍ତ୍ରକୁ ସିଦ୍ଧ କରିବା ପାଇଁ ବର୍ଷ ସାରା ଏହି ଦିନକୁ ଅପେକ୍ଷା କରିଥାନ୍ତି। ମାନ୍ୟତା ରହିଛି ଯେ ଏହି ଦିନ ମନ୍ତ୍ର ସିଦ୍ଧ ହୋଇଥାଏ। ଓମ୍ କାଳରାତ୍ରାୟ